ଆଜି ପୁଣି ବର୍ଷା ପବନ ଆସିଗଲା। ଦେଖନ୍ତୁ, ଖୁସିମା ଲୁଗା ତୋଳିବା ପାଇଁ ଆସିଗଲେ। ଯେହେତୁ ବର୍ଷା ପବନ ଆସିଯାଇଛି, ଖୁସିମା ତାଙ୍କ ନିଜ ଲୁଗା ଆଗରେ, ଓହୋ ନା, ନିଜ ଲୁଗା ଆଗେ ତୋଳି ପକଉଛନ୍ତି ଖୁସିମା। ଖୁସିମା ଦେଖନ୍ତୁ, ତାଙ୍କ ଡ୍ରେସ୍ ସବୁ ତୋଳିକି ନେଇଗଲେଣି। ଯେହେତୁ ପବନ ଜୋର ଆସିଲାଣି, ବର୍ତ୍ତମାନ ବର୍ଷା ଆସିଯିବ। ମାନେ ଏବେ ଡେଲି ବେଳଗତା ହେଇଗଲେ ବର୍ଷା ଆସିବ ହିଁ ଆସିବ। ଟିପୁ ଦେଖନ୍ତୁ, ମୋ ସହିତ ଝଗଡ଼ା କରୁଛନ୍ତି, କାହିଁକିନା ମୋ ହାତରେ ଅଛି ମିକ୍ସଚର। ହଉ, ଦଉଛି ଦଉଛି ଦଉଛି। ବାପୁନ, ଆମ୍ବ ଗଛ, ଆମ୍ବ ଗଛ ମାମୁନି, ଆମ୍ବ ପଡ଼ିଥିବ। ଆମ୍ବ ଏବେ ଜୋର ପବନ ଦେଲାଣି। ଦେଖନ୍ତୁ, ଖୁସିମା କେତେ କାମ କରି ପକଉଛନ୍ତି। ଲୁଗା ଆଣି ରଖିଦେଇ ପୁଣି ପଳଉଛନ୍ତି ଆଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପ୍ରବଳରୁ ପ୍ରବଳ ବର୍ତ୍ତମାନ ବାତ୍ୟା ଆସିଗଲା। କୁସୁମା, ବେନିୟନ ଆଣ, ବେନିୟନଟା ନେଇ ଆସ। ଏ ଲୋ ବାବା ବା, କି କାମ! ଦିଦି ଚାଲିଲେ, ତାଙ୍କ ଦିଦି ପଛେ ପଛେ ଚାଲିଲେ। ଉଦା ଏ ହେ। ନେଇଯାଅ, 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 ନେଇଯାଅ। ଆମ୍ବ ପଡିଥିବ, ଆମ୍ବ ପଡିଥିବ। ଥିବେ ଅଲରେଡି। ମେନ୍ ପିଟି ଦେବାଟା ପିଟି। ପାକଲା ଆମ୍ବଟା ପଡିସାରିବନି। ସେଇ ପାକଲା ଆମ୍ବଟା ଦେଖି ଆଣି, ଦେଖିବା କେମିତି ଲାଗୁଛି। ସେଇଟାକୁ ମାମୁନି ପାଇକି ଆଣିଲା। ସାନ ମମି। ଏଇ ଇରେ ବାବା, ଇରେ ଇରେ।
ରାନୁ ଆଜି ବିଦାୟ ଦେବେ।
ରାନୁ ଆଜି ପଳେଇବ। ରାନୁ ଚାଲିଯିବ ଲୋ ଆଜି ଘର ଲୋ ରାନୁ ଲୋ। ତ ଫାଇନାଲି ଆଜି ରାନୁ ପଳେଇ ଯିବେ ତାଙ୍କ ଘରକୁ। ତାଙ୍କ ଘରକୁ ଆଜି ରାନୁ ପଳେଇ ଯିବେ ତାଙ୍କ ଘରକୁ। ରାନୁ କେତେ ଖୁସି ଅଛନ୍ତି? କୋନ ମିଛରେ କିଣା କିନ୍ତୁ ମନ ଦୁଃଖ କରିବି, କିନ୍ତୁ ସତରେ ଇଚ୍ଛା ଅଛି ଯିବା ପାଇଁ। ସତ ନା? ହଁ ନା। ବେସ୍। ତ ଧୋଇ ଆଣ, ଧୋଇ ଆଣ ଟିକେ। ଘଷି ଦଉନ ନସିଟା।
ସବୁ ରଖିଥିବୁ, ସବୁ ଖାଇବୁନି ସମସ୍ତେ।
ଫାଇନାଲି ଏଇଟା ହଉଛି ଆମର ପ୍ରଥମ ପାକଲା ଆମ୍ବ ଏ ବର୍ଷର।
କାହିଁକି, ଆମେ ଗୋଟେ ଖାଇସାରିଛୁ।
ହଉ, ତାହେଲେ ଖାଇଛ ମାନେ ଏଟା ମାଗିବ।
ନା ନା ନା।
ଆପଣ ଦେଖିଥିବେ, ଯେତେବେଳେ ଆମ୍ବ ମାନେ ଗଛ ମୂଳରେ ଏମିତି ଖାଲି ନସି ଗାଣ୍ଡିଆ ଘଷା ହବ, ତାପରେ ଡାଇରେକ୍ଟ ଆଉ ବିନା ନ ଧୋଇକି ଖାଆଯାଏ। ୱାଓ! କୁସୁମା, ଦେଖ ନା, ମୁଁ ନାଚିବି କେମିତି, ଦେଖିଲ ନା? ଏମିତି ଏମିତି ଗୋରେ ତୋର ମୁଲକି ହସି ପାଗଳ କଲା। ବାଘ ଭଳିଆ। ତମେ ଦେଖିଆ, ନାଚି ଦେଖେଇଲ ଏମିତି ଦେଖିଆ। ଏମିତି ଏମିତି ଏମିତି। ଖାଇବ ନ?
କହୁଛି ଖାଇବା ନା।
ତ ଫାଇନାଲ ରାନୁ ଦିଦି ଆଜି ପଳେଇଯିବ ତାଙ୍କ ଘରକୁ। ତ ଚାଲନ୍ତୁ, ତାଙ୍କ ସହିତ କଥା ହବା, ପଚାରିବା ରାନୁ ଦିଦି କଣ କହିବେ, କେତେ ଖୁସି ଅଛନ୍ତି ଆଜି ଯିବେ, କେତେ ଖୁସି ଅଛନ୍ତି ଆଜି ଯିବେ। ଆକ୍ଚୁଆଲି ରାନୁର ଇଚ୍ଛା ଅଛି ପଳେଇ ଯିବା ପାଇଁ। କେତେ ଦିନ ଆଉ ରହିବ ଏଠି? ସେ ଦେଖିଲେଣି, ସେପଟେ ମୋ ସଂସାର ଭାସିଲାଣି, ସେପଟେ ଆମ ଲୁଗା ଶୁଖେଇଥିମି ସେଠି ଉଡ଼ିଗଲାଣି ଛାତ ଉପରେ, ସେଠି ଘଷିଟା ଉଠା ହେଲାଣି କି ନାହିଁ, ଜାଳ କାଠଟା କିଏ ନେଇଗଲାଣି ଆମ ଭାଗ, ଆଉ ଆମ୍ବ ସେଠି ପଡିଥିବ, ଆମର ଭାଗ କିଏ ନେଇଗଲାଣି।
ରାନ୍ଦେଇ କାଲି କହିଲା, ରାନ୍ଦେଇ କହିଲା, ମୁଁ କହିଲି ତୁ ମୋ ଆମ୍ବ ତୋଳି ଯିବୁ। ମୁଁ କହିଲି ଏଠି ମୋ ଶ୍ୱଶୁର ଆମ୍ବୁଲ ଖାଇବି, ତୁମର କାଇଁ ଆମ୍ବ ତୋଳିନି? କାଲି କହିଲା। ଆମେ ଯିବା ନା, ଆଉ ଥରେ ଆମ୍ବ ନେଇକି ଆସେ ନା, ମତେ ଆଉ ଟିକେ ଦବୁନି ନା? ମୁଁ ଥିଲି ନା, ମତେ ଆଉ ଟିକେ ଦେ, ଯିବା, ଆମେ ଯିବା ପୁଣି ଆଉ ପାଚିଲା ଆମ୍ବ ଆଣିବା। ଜାଣି ମୁଁ ଧରିକି ଖାଇବି, ବଡ ପିଲା ନା, ମୁଁ ଧରିକି ଖାଇନେ ଭଲ ଟେଷ୍ଟ ଲାଗିବ। ମୋ ମା ମୁଁ ଗଲି।
ଦେଖିବା ଆଜି ରାନୁ ଯିବା ସମୟରେ ମା ପରି କିଏ ହବ ଗୀତ ବାଜିବ କି ନାହିଁ ପୁଣି।
କୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି।
ଆଉ ଗୋଟେ କଥା ଯେ ସ୍ପେଶାଲି ରାନୁ ମନଟା ଦୁଃଖ ହୁଅନ୍ତା ଯଦି ବାହା ହେଇଥାନ୍ତା 40-50 କିଲୋମିଟର ଦୂର। ସତ କଥା ଯୋଉଟା, ଯେହେତୁ ଏଇଠୁ ମାନେ ମାତ୍ର 2-3 କିଲୋମିଟର ରାସ୍ତା, ତ ସେଥିପାଇଁ ତାକୁ ଟିକେ ମାନେ ବେଶୀ କଷ୍ଟ। କିଛି ନହେଲେ ଫୋନ କଲେ ଭାଇ କହନି ଏଇଟା ନେଇକି ଆସିବ, ଟିକେ ଦେଇ ଯାଇଥାନ୍ତା, ଦେଇଦେବେ କେହି ଗୋଟେ। କିଛି ନହେଲେ ଆମ ଗାଁ ଲୋକ ବାସ୍, ଦେଖା କରିତେ କେହି ଜାଣିପାରିବେନି।
ଅଧା ଆଡୁ ପଳେଇ ଆସିବ, ଆମେ ପଳେଇବୁ।
ଆଁ? ତ ସେମିତି କଥା, ବିଲ ବାଟେ ପଳେଇବ। ତ ଏମିତି ସବୁ ଆମର ସୁବିଧା ରହିଛି, ସେଥିପାଇଁ ତା ମନ ଏତେ ଦୁଃଖ ହବ ନାହିଁ। ଆଉ କଣ? ବସନ୍ତୁ ବାବା, ପବନ ଦେଲାଣି, ବସନ୍ତୁ। ତ ଫାଇନାଲି ଆଁ?
ଟାଙ୍କୁଡ଼ା ଧରିକି ବୁଲୁଛୁ ଟାଙ୍କୁ।
ତ ଫାଇନାଲି ପବନ ବର୍ତ୍ତମାନ ଜୋର ହଉଛି। ରାନୁ ଦିଦି କାଳେ ଉଡିଯିବ, ସେଥିପାଇଁ ତାଙ୍କୁ ବସେଇ ଦିଆହେଲା ଏଠି ତଳେ।
ଏତେ ଇନସଲ୍ଟ ସହିହବନି, ମୁଁ ଯାଉଛି ପଳେଇ। ମତେ ଷାଠି ଆହୁରି ମୋଟା କହୁଛନ୍ତି।
କାହିଁକି, ତମ ଘର ସବୁ ପତଳା କି ସେଠି?
କାଢିଲୁ ବାବା, କାଢିଲୁ, ଦେଖ ଦେଖ।
ଥରେ ପୁରା ଧୂଆଁ।
ମେଘରେ ମେଘ ନାଚି ନାଚି ଆସୁଥିଲା।
ସେ ମୁଣ୍ଡ କାମ କଲାନି ବୁଝୁନା। ମାମାଙ୍କୁ ଦେଇଦବ ଅମୁଲ। ଖାଇ ଦେଖ, ତରଭୁଜ ଜେଜେ ଆଇଲେଣି, ତରଭୁଜ ଖାଇଲେଣି ଜେଜେ। ଫ୍ରେଣ୍ଡସ୍, ଫାଇନାଲି ମୋ ପାଖରେ ଦେଖନ୍ତୁ ତିନି ଜଣ ବର୍ତ୍ତମାନ ବସିଛନ୍ତି। ତ ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା, ତ ସେ ଦେବେ ସେ ପ୍ରଶ୍ନର କିଛି ଉତ୍ତର। ମୁଁ ଗୋଟେ କଥା, ମୁଁ ଗୋଟେ ଜିନିଷ କହିମି, କରିବ ନା? ହଁ, କହିବ ତ?
ନା ନା।
ନା, କୁହ। ମୁଁ ଯାହା କହିବି ନା ସେଇଆ କହିବ।
ଓକେ।
ହଁ, କହିଲା ହେ।
ହେ।
ହେ ହେ।
ହେ ହେ।
ହେ ହେ ହେ।
ହେ ହେ ହେ।
ହେ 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 ହେ।
ହେ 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 ହେ।
କହୁନ ସବୁ, କହୁନ କହୁନ। ହଁ, କୁହ, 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 କହିବ। ଆଉ କହୁନ କହୁନ। ହେ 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 ହେ। ଚାରି ଥର ହେଲା। ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ। ହେ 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 ହେ।
ହେ, ଆଉ ହବନି।
ହେ, ଆଉ ଥରେ। ହେ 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 ହେ। କଣ ଖାଇକି ଆସିଲେ ଖୁସି ବା? ଅମୁଲ ପଠେଇଥିଲି, ନିଜେ ଖାଇ ଦେଇ ନାହାନ୍ତି ତ। ଖାଇଦେଲ କି ନିଜେ ଖାଇଦେଇଛ? ଖୁସି ମାକୁ ଅମୁଲ ଦେଇ ପଠେଇନି ଚା ପାଇଁ, ସେ ଦେଖ ଖାଇଦେଲେଣି। ଖାଇଦେଲ ଧନ? ତମକୁ ଅଳ୍ପ ଦେଲେ, ତମେ ଖାଇଦେଲ। ଦେଖିବା। ତ ଫାଇନାଲି ରୂପା ଏପଟେ କରୁଛନ୍ତି ଚାଏ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଏପଟେ ଚାଲିଛି ବର୍ତ୍ତମାନ ଚାଏ ପ୍ରସ୍ତୁତି। ତରଭୁଜ କାହିଁ? ତରଭୁଜ। ଏ ଚାଲ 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 ଚାଲ। ଏଇ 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 ଏ, ଫାଇନାଲି ଆଜି ପୁଣି ସେଇ ଆମ୍ବ। ୟେସ୍। ତ ଫାଇନାଲି ବର୍ଷା ଟିକେ କମିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କ ହାତରେ ରହିଛି ଝୋଲା। ପାକଲା ଆମ୍ବଟା। ତ ଫାଇନାଲି ଏଠି ପାକଲା ଆମ୍ବ ଦେଖନ୍ତୁ ଦେଖାଯାଉଛି। ସେଇଟା ପଡିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ହଁ, ବିଛାନି ହବୁନ। ତ ଦେଖନ୍ତୁ ଏଠି କେତେ ପିଲା ସମସ୍ତେ ଆମ୍ବ ସେମୁଣ୍ଡ ପର୍ଯ୍ୟନ୍ତ ଦେଖୁପାରୁଥିବ, ସମସ୍ତେ ଅଛନ୍ତି, ଆମ୍ବ ଫୁଟିବା ପାଇଁ ଆସୁଛନ୍ତି। ଦେଖନ୍ତୁ ଏଠି ପାକଲା ଆମ୍ବ ଏଇଠି। ଏଇ ସମୟ ଆସିଲା ମାନେ ଡେଲି ଡେଲି ପୁରା ମାନେ ଏଇ ମୌସୁମୀ ମାନେ ଠିକ 4ଟା ବାଜିବ ମାନେ ପୁରା ଯୋଉ ପବନ, ପୁରା ଏସିର କୁଲିଂ ଏଠି ମିଳୁଛି। ଦେଖନ୍ତୁ ବର୍ତ୍ତମାନ ଫାଙ୍କା ବିଲ, ଆମ୍ବ ତୋଟା ଆଉ ଏଇ ଯୋଉ ଏସିର ହାୱା, ଏସି ହାୱା ବି ଫିକା ପଡିଯିବ ଏଇ ଯୋଉ ମାନେ ବର୍ଷା ପରେ ପରେ ଯୋଉ ମାନେ ପବନ ଦବ, ମାନେ ହାଲକା ସେପଟେ କୋଉଠି ବର୍ଷା ହଉଛି ବୋଧେ, ପୁରା ଥଣ୍ଡା ପବନ ଦଉଛି ବର୍ତ୍ତମାନ।
ଓକେ, ମାମୁନି ସେପଟେ ଆମ୍ବ ଖୁଣ୍ଟୁଛନ୍ତି, ମୁଁ ପଳେଇ ଆସିଲି। ତ ରାଜାରାଣୀ ପଳେଇଛନ୍ତି ବର୍ତ୍ତମାନ ଉପରକୁ, ଆଉ ସେମାନେ ସେ ଫେରି ପାରୁନାହାନ୍ତି ତଳକୁ, ସେଇଠି ରହିଛନ୍ତି। ବର୍ତ୍ତମାନ ପବନ ଜୋର ଦଉଛି, ସେଇଠି ହିଁ ରହିଛନ୍ତି। ଖୁସି ମା। ତ ଫାଇନାଲି ବର୍ତ୍ତମାନ ହେଇଗଲା ଗରମା ଗରମ ଚାଏ। ବାପା ବର୍ତ୍ତମାନ ଚା ନେଇକି ଆସିଲେ ଜେଜେଙ୍କ ପାଇଁ। ଫାଇନାଲି ବର୍ତ୍ତମାନ ରାନୁ ଦିଦି ଅଛନ୍ତି ଏଇଠି, ତାହେଲେ ଚାଲନ୍ତୁ ତାଙ୍କୁ ପଚାରିବେ ଆଜି ସିଏ କୁଲଫି ଖାଇବେ କି ଆଉ।
ମତେ ଥଣ୍ଡା ହେଇଛି।
ଟେଷ୍ଟ ଜାଣିପାରିବୁନି ରାନୁ, ରୁନା।
ଲାଗିଯିବ, ବଡ ଅସୁବିଧା।
ରୁନା।
ମତେ କହିବୁ।
ଯେ ଖାଇବା କଥା ମନେ ପଇଲା ଯଦି।
ପୁରା ସେଇଥିପାଇଁ ଖାଇପାରିଲିନି ସେଦିନ ଦ୍ୱିପହରେ।
ହଁ, ସେଇ ନାଇଁ, ମୁଁ କହୁଛି ଏତେ କେମିତି ଝଡ଼ିଗଲା ରାନୁ, ମୋଟା ଟିକେ ଥିଲା, ଝଡ଼ିଲା କେମିତି ରାନୁ? ଏତେ ତ ଝଡ଼ିବା କଥା ନୁହେଁ। ହଁ, ତ ମାମୁନି ଡାକିବା ବର୍ତ୍ତମାନ, ମାମୁନି କୁଲଫି ଦେବେ। ଦେଖନ୍ତୁ ଖୁସିମା, ମୁଁ ପାଣି କହିଲି ଆଣିବା ପାଇଁ ମୋ ପାଇଁ, ଦେଖନ୍ତୁ ଖୁସିମା ପାଣି ନେଇକି ଆସିଲେଣି। S S, okay.
ଗରମ ଅଛି ବା।
ମାମୁନି ଆସି ପହଞ୍ଚି ସାରିଛନ୍ତି, ତ ଚାଲନ୍ତୁ କଥା ହବା କେତେ ଆମ୍ବ ପାଇଛନ୍ତି।
ଏତେ ଆମ୍ବ ପାଇଛି ଯେ ଏଇପଟେ ହାତରେ ଉଠୁନି, ଗୋଟେ ବି ଆମ୍ବ ବନାଇଲ।
ହଁ, ଖୁଣ୍ଟି ନେଲେଣି, ପଡି ନାହିଁ ନା। କେତେ କଣ ଆମେ ଯିବା ଆଗରୁ କେତେ ଜଣ କଣ ଅଛନ୍ତି ସେଠି?
ତାପରେ ବି ଆମର କାଲି ପଡିଥିଲା ନା।
ହଁ, ଡେଲି ଡେଲି ପବନ ନା।
ଯୋଉ ଆମ୍ବଟା ପାଇଁ ଯାଉଛୁ ସେଇ ଆମ୍ବଟା ହିଁ ପଡୁଛି।
ନା, ଗୋଟେ ଆମ୍ବ ପାଚିଛି।
ଆମ୍ବ ପାଚିଛି ପୁରା। ନୂଆ ବାବୁ ପାଚିଲା ଆମ୍ବ ହେଇଯାଇଛି।
ଗୋଟେ ଆମ୍ବ ପାଚି, ତାକୁ ସବୁ ଲକ୍ଷ୍ୟ କରୁଛନ୍ତି। ଆଉ ସେ ଆମ୍ବଟାକୁ ଯିଏ ଖାଇବ ପେଟ ବି କାଟିବ। ସବୁ ଅନେଇଛନ୍ତି ସେଇ ଆମ୍ବଟାକୁ, ଦେଖିଲା ସିଏ ତାର ପଡୁନି।
ବାପୁନି ପେଟରେ ମାନେ ଯାଉଛି ଖାଲି ବାପୁନି ଆସେଠି ବେଶୀ ପଡିବ।
ହଁ।
ଦେଖା ଛାଟି ଛାଟି।
ନହେଲେ ଆପଣମାନେ ଦେଖିଥିବେ ରାନୁ ଦିଦିଙ୍କ ମ୍ୟାରେଜ ଭିଡ଼ିଓ ମୁଁ ଯୋଉ ପକେଇଥିଲି। ରୁନା, ମୁଁ ରାନୁ ଭିଡ଼ିଓ ଏଡିଟିଂ କଲାବେଳେ କାନ୍ଦିଥିଲି ନା? ଏଁ? ମୁଁ ଥିଲିଣି ବାହାଘରରେ, ତ ଏତେ ମିସ୍ କରୁଥିଲି ରାନୁକୁ। ଆଉ ଯେତେବେଳେ ମୁଁ ଏଡିଟିଂ କରୁଥିଲି ସେ ଭିଡ଼ିଓ, ମାନେ ମୁଁ କାନ୍ଦି ପକଉଥିଲି। ରୁନା ଦେଖିଛି ମାନେ କେତେଥର।
ଦେଖିଲିନି, ମୁଁ ସେ ଭିଡିଓ ଛଡାଲା, ମୁଁ ଦେଖିଲିନି।
ମାନେ ଏତେ ମାନେ କାନ୍ଦ ଲାଗିଲା।
ଆମ ବାପା ତ ଦେଖିକି।
ହଁ, ତ ଫାଇନାଲି ଆଜି ବି ରାନୁ ଦିଦି ପୁଣି ପଳେଇବେ ଆମ ପାଖରୁ ବିଦାୟ ନେଇକି ତାଙ୍କ ମାନେ ଶ୍ୱଶୁର ଘରକୁ। ମୋ ରାନୁ ଯୋଉ ପେଣ୍ଟଟି ବର୍ତ୍ତମାନ ମୋର ସିଲେଇ କରିଥିଲେ, କେତେ ଟଙ୍କା ହେଇଛି ତାକୁ ପଚାରିଲେ।
ସିଲେଇ କରିନାହିଁ ତ।
ନା, ବରର ବହୁତ ଦରମା ଆକ୍ଚୁଆଲି, ସେ ଆଉ ପଇସା ନବନି। ଏବେ ଯେତେବେଳେ ଆସିବେ ସେ ଫ୍ରିରେ ସବୁ କରିଦେଇଯିବ। ରାନୁ ଦିଦି ବର୍ତ୍ତମାନ ପଳେଇଗଲେ। ବର୍ଷା ଜୋର ବର୍ତ୍ତମାନ ପକେଇଲାଣି। ଫାଇନାଲି ଏତେ ଜୋର ବର୍ଷା ଭିତରେ ବର୍ତ୍ତମାନ ବୋଉ ଯାଇଥିଲେ ଗ୍ରୁପ ମିଟିଂ, ବର୍ତ୍ତମାନ ବୋଉ ଆସୁଛନ୍ତି ସେପଟୁ। ଓ, କୋଉଠି ଉଦା ହେଲ? ଆଁ? ଫୋନ କଲୁନି ତମେ? ଆଁ, ଫୋନ କଲୁନି? ତ ଫାଇନାଲି ବୋଉ ଯାଇଥିଲେ ମିଟିଂ, ବର୍ତ୍ତମାନ ଉଦା ହେଇକି ଆସିଛନ୍ତି। ଫୋନ ବି କରିନାହାନ୍ତି ଯେ ମିଟିଂ। ସବୁବେଳେ ମିଟିଂରୁ ଆସିଲେ ଫୋନ କରନ୍ତି, ଫୋନ ବି କରିନାହାନ୍ତି, ପଳେଇ ଆସିଛନ୍ତି। ଉଦା ହେଇକି ଆସିଲେ। ଖୁସି ବର୍ତ୍ତମାନ ଗାଁକୁ ପଳେଇଛନ୍ତି ଦୌଡ଼ିକି। ତ ଚାଲନ୍ତୁ ଯିବା। କୁଆଡ଼େ ଗଲା ଲୋ? ହଁ, ସେଇଭଳିଆ ସେଇଭଳିଆ, ହଁ, ବାସ୍ ବାସ୍, ହଁ, ବାସ୍, ହଁ।
କାର୍ଟୁନ ମୋ କତି ଛାଡ଼ିଦିଅ, ମୋ ଛାଡ଼ିଦିଅ, ମୋ
ଏଇଠି ବସ, ଉଠିବୁ ତ, ଉଠିବୁ ତ,
ଘଡ଼ଘଡ଼ି ମାରୁଛି।
ବର୍ଷାର ଦୌଡ଼ିକି ପଳେଇ ଯାଇଛି।
ଦୌଡ଼ିକି ଆଇଲା ଆଇଲା।
ଦେଖନ୍ତୁ, ବର୍ଷା ଦୌଡ଼ିକି ଆସି ପୁରା ତା ଚୁଟି କେମିତି ଉଦା ସବୁ।
ଏଇଟା ଅତି ବଦମାସି।
ନାକ ଶୁଖୁନି।
କଥା ହସୁ। ଆଁ? ଚାଲ ପଳେଇବା।
କୁଆଡ଼େ ଯାଇପାରିବୁନି, ବର୍ଷା ଛାଡ଼ି ଯିବ, ବର୍ଷା ଛାଡୁ ଯିବୁ।
ଘଡ଼ଘଡ଼ି ମାରୁଛି ନା? ତମକୁ ଖୋଜି ଖୋଜି ମୁଁ ପଳେଇ ଆଇନି।
ଇଏ ମାମିକାର, ଇଏ ମାମିକାର।
ଆଁ? କାହାକୁ ତମକୁ ଉଦା କରିକି ନେଇକି ଯିବି?
ନା, ଉଦାର ଯାଇ ହବନି। ନା, ଯାଇ ହବନି ଉଦାର। ଏଇଠି ବସ, ସେଇଠି ବସ, ସେଇଠି ତୁ ଏଇଠି ବସ।
ଇ ପଳେଇଲା, ପଡିଯିବ ଦେଖିକି।
ଦେଖନ୍ତୁ ଖୁସିମା ଏ ଯୋଉ ବର୍ଷାର ଦୌଡ଼ୁଛନ୍ତି ଗାଁ ଭିତରକୁ। ଚାଲ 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 ଚାଲ। ପଳେଇ ଯିବା ଗାଁକୁ। ହଁ, ଚାଲ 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 ଚାଲ।
ବେମାର ହେଇଯିବ।
କଣ ଇଏ ନାଇଁ ପଳେଇ ଆଇଲୁ? ଇଏ ନାଇଁ ପଳେଇ ଆଇଲୁ?
ବଦମାସି ଖରାବେଳେ କହି କହିକି ଝୁଲୁଲାଣି, ଓହ୍ଲଉନି।
ମୁଁ ତ ପୁଛି ଦେ, ମୁଣ୍ଡ ଫୁଣ୍ଡଟା ପୁଛି ଦେ, ପୁରା ଉଦା।
ରହ।
କଣ ଇଏ ହଉଛି? ଝୁଲା ମୁଣ୍ଡେଇ କୁଆଡେ ଯିବ? ଓ ପୁଣି ବାହାରିଲା, ପଳେଇ ଏଇକିଣା କୁଆଡେ? ଦେଖନ୍ତୁ ଖୁସିମା, ବର୍ଷା ହଉଛି ବୋଲି ଝୁଲା ମୁଣ୍ଡେଇ ଖାଲି ବା ବର୍ଷା। ଏ ଦେଖନ୍ତୁ, ଇଏ କଣ ଏଇ କାହିଁକି? ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଇକି ଉପରେ ସବୁ କେମିତି ପାଣି ଆସୁଛି ଛାତ ଉପରୁ। ଆଉ ଖୁସିମାଙ୍କୁ ତ ଉଦା ହେଇତେ ସୁବିଧା ହେଇଯାଉଛି। ଆଉ ଦେଖନ୍ତୁ କେଉଁଭଳି ସବୁ ପାଣି ଆସୁଛି। ଦେଖନ୍ତୁ ଛାତ ଉପରେ ପୁରା ପାଣି। ବର୍ଷା ହବ ମାନେ ପୁରା ସବୁ ଅବସ୍ଥା ଖରାପ ପୁରା ଉପରେ। ଦେଖନ୍ତୁ କେଉଁଭଳି ସିଚୁଏସନ୍ ପୁରା। ଏପଟେ ସବୁ ପାଣି ଆସୁଛି, ପୁଣି ଦିତଲାରୁ ବି ପାଣି ଆସୁଛି। ଏମିତି ସବୁ ଆସିକି ୟା ଭିତରେ ସବୁ ପଶୁଛି। ଆଉ ଖୁସି ମାଙ୍କୁ ତ ଉଦା ହେବା ପାଇଁ ପୁରା ସୁବିଧା ହେଇଗଲା। କେବଳ ସେ ଉଦା ହେବେ। ବର୍ଷା ହବ ମାନେ ପଞ୍ଚାଳି ମାହାଟରୁ ଯାଇ ଦି ଥର ନେଇକି ଆଇଲିଣି ମୁଁ ଦୌଡ଼ିକି। ଖାଲି ଏପଟ ସେପଟ ସେପଟ ଏପଟ, ଖାଲି ଉଦା। ତ ଫାଇନାଲି ରୁନା ଏପଟେ କଣ କଲେଣି? ଇଏ କଣ ପକୁଡ଼ା ନା ପକୁଡ଼ି? କଣ ପାଇଁ ଫୁଲିଛି ରୁନାଙ୍କ ମୁହଁ? ଆସନ୍ତୁ ପଚାରି ବୁଝିବା। ତାଙ୍କ ମୁହଁ ସେମିତି ନା ଏମିତି ଫୁଲେଇଛନ୍ତି? ଦେଖିଆ ତୁ, ଦେଖିଆ ଏମିତି ରହିବୁ, ମୁଁ ଦେଖିଆ ତୋତେ ହସେଇମି। ଆଁ?
ମୁଁ ହସିଦେବି, ମୁଁ ହସିବା ଦରକାର।
ୱାଓ, ଇସ୍, ଗରମା ଗରମ ତେଲିଆ। ଏଟା କଣ ପକେଇ କରୁଛ?
ଆଳୁ, ପିଆଜ, ବେସନ।
ଆଳୁ ପିଆଜ ବେସନ। ଆଳୁ ପିଆଜ ବେସନର ରୁନା ତିଆରି କରିଛନ୍ତି ବରା। କିନ୍ତୁ ୟାକୁ ଯଦି ଖାଇବି, ଇଏ ଡାଇଟିଂ ଫାଇଟିଂ ସବୁ ବେକାର।
ତୋ ପାଇଁ କଣ ହେଇଛି କି?
ହେଇନାହିଁ? କାହା ପାଇଁ ହେଇଛି? ଯେହେତୁ ତୁ ପତଳା ପିଲାଟା, ଖାଇବା ଉଚିତ। ବୋଉ ଏପଟେ, ବୋଉ କଣ ଲୋ, ମିଠା ଫିଠା ସେଉ କାହା ପାଇଁ ଲୋ? ଆଁ?
କାହା ପାଇଁ? ଆମେ ଖାଇବୁ।
ହଁ, ସିକ୍ରେଟ ସତରେ? ଓକେ। ଆଉ ଏପଟେ ଦେଖନ୍ତୁ, ରୁନା ମାନେ ଗୋଟେ ପ୍ଲେଟ୍ ବରା ପ୍ରସ୍ତୁତ କରିନେଇଛନ୍ତି ଆଉ ସେକେଣ୍ଡ ପାଇଁ ବନଉଛନ୍ତି। ମୁଁ ଦେଖିବା ଟେଷ୍ଟ କରିକି ଦେଖେ କେମିତି ହେଇଛି।
ଖାଇବୁ କି?
ହୁଁ। ତ ଫାଇନାଲି ଇଏ ହଉଛି ଆମ ରୁନାଙ୍କ ହାତ ତିଆରି ଆଳୁ ବରା। ମାନେ ଆଳୁ ପିଆଜକୁ ନା କଣ?
ଛେଚା।
ଛେଚା ହେଇଛି। କୋଉଟା ଛେଚିଲ?
ହେମଦସ୍ତା।
ହେମଦସ୍ତାର। ମାନେ ହେମଦସ୍ତାର ଆଳୁ ପିଆଜକୁ ଛେଚି ଦେଇଛନ୍ତି। ଛେଚି ଦେଇ ସାରିକି ଗ୍ରାଇଣ୍ଡିଙ୍ଗ କରିହବ ନା?
ପୁରା
ପୁରା ମେଲ୍ଟ ହେଇଯିବ, ପୁରା ମେଲ୍ଟ ହେଇଯିବ। ସେଥିପାଇଁ ଛେଚି ଦେଲେ ଆଉ ଟିକେ ଟିକେ ରଫ୍ ରହିବ। ଆଉ ତାପରେ ଦେଖନ୍ତୁ, ଆଳୁ ପିଆଜ ବେସନ ପକେଇକି ଏମିତି ବରା ବହୁତ ବଢିଆ, ଟେଷ୍ଟ ବି ବହୁତ ବଢିଆ ହେଇଛି। ଫାଇନାଲ ସନ୍ଧ୍ୟା ସମୟ ହେଇଗଲାଣି ଆଉ ରୂପା ସେପଟେ ସନ୍ଧ୍ୟା ଦଉଛନ୍ତି, ତାପରେ ଆମର ବରା ଖାଇବା ଚାଲିଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଖାଇବିନି ଖାଇବିନି କହୁଥିଲି, ଦେଖନ୍ତୁ ରୁନା ପ୍ଲେଟରେ ଆଉ ଚାରିଟା ଚାରି ପିସ୍ ରହିଲା। ମାନେ ଗୋଟେ ଥରରେ ପକଉଛନ୍ତି ସେ 4 4 8 10 ପିସ୍। ମାନେ ଖାଇବିନି ଖାଇବିନି କହିକି ମୁଁ ଏଇଟା 3 ପିସ୍ ମାନେ ମୁଁ ଖାଇସାରିଲିଣି, ଆଉ ବୋଉ କେତେ ପିସ୍ ନେଇଗଲି। ମାନେ ଏତେ ଟେଷ୍ଟି ହେଇଛି। ଠାକୁରଙ୍କୁ କଣ ଡାକିଲ? ବାह, ମୋ ମାମାର କେତେ ବୁଦ୍ଧି ପ୍ରଭୁ। ଖୁସିବାକୁ ଘଣ୍ଟ ଗୁଡେଇ ରଖିଦ, ଘଣ୍ଟ ଗୁଡେଇ ରଖିଦ, ଘଣ୍ଟ ଗୁଡେଇ ରଖିଦ।
ନା।
ଦେଖନ୍ତୁ ବର୍ଷାରେ ଉଦା ହେଇ କଣ ହେଇଛି, ଖାଲି ବର୍ଷାରେ ଉଦା।
ତୁ ମାଲିକାଣୀ, ତୁ ମୋ ଘରର ଠାକୁରାଣୀ, ମା ମୋ ମାଥା ଉପରେ କାହାରିକୁ ନାହିଁ ଭୟ।
ମଥାରେ ତୋ ହାତ ପଡ଼ିଗଲେ, ମଥାରେ ତୋ ହାତ ପଡ଼ିଗଲେ ମୁଁ କିଛି ଚାହିଁବିନି ମା, ତୋ ବିନା ମୁଁ ବଞ୍ଚି ପାରିବିନି ମା, ତୋ ବିନା।
କଣ କରିବୁ ମୋ ମା ତାକୁ?
ଏଇ ଦିଦି, ଦିଦି।
ଦିଦି, ସାରେ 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 ସାରଙ୍କୁ ନମ କର।
ମତେ ଜାଣିଲ।
ବର୍ଷା
ଏଇଠି ଏଇଠି ଜେଜେ ଅଛନ୍ତି, ଏଇଠି ନମ କର ସନ୍ଧ୍ୟାବେଳେ।
ତୁଳସ ମୁଣ୍ଡର କାଠି ନାଇଁ, ପୁରା ଆଗା ପକେଇଲୁଣି।
ଭାଇ ପୁଣି ମେଘରେ ଦେଖନ୍ତୁ ଦୌଡ଼ ଆଉ ସେପଟକୁ ଗଲେ ନମ କରତେ ସମସ୍ତଙ୍କୁ।
ଡାକୁଛନ୍ତି ଭାଇ।
ବୋଉଙ୍କର ଏପଟେ ପାଠ ପଢା ଚାଲିଛି। ହେଲେ ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟ ଆଉ ଆସିଗଲା ବର୍ତ୍ତମାନ ଚିକେନ। ଯେହେତୁ ବର୍ଷା ପାଗ, ବର୍ତ୍ତମାନ ବର୍ଷା ପାଗକୁ ଚିକେନ, ତାହା ସହିତ ରୂପା ଏପଟେ କଲେଣି ରୁଟି। ଆଜି ଚିକେନ ରୁଟି। ଓକେ। ଖୁସିମା, ଖୁସିମା, ତମେ କଣ ଖାଇବ ବୋଲି କହୁଥିଲ? ଷ୍ଟ୍ରବେରୀ ଖାଇବ? କଣ କରିବା ଏବେ? କୋଉଠୁ ଆଣିବି ମୁଁ ତମ ପାଇଁ ଷ୍ଟ୍ରବେରୀ? ହଁ, କୋଉଠୁ ଆଣିବି? ଫାଇନାଲି ଏପଟେ ରୁନାଙ୍କର ଆଉ ଟିପୁଙ୍କର ଖାଇବା ଚାଲିଛି।
ତା ଦେହ ଭଲ ନାହିଁ।
ଦେହ ଭଲ ନାହିଁ ନା? ଥଣ୍ଡା ଖାଉନ ନା ଭଲ? ପାନଟା ନେଇଯାନି, ବାହାକୁ ଦେଇ ଆସିବ। ଫାଇନାଲି ବର୍ତ୍ତମାନ ରୂପା ଚିକେନ ରୋଷେଇ ପାଇଁ ବର୍ତ୍ତମାନ ପକେଇ ନେଇଛନ୍ତି, ଚିନି ପକେଇ ନେଇଥିଲେ, ବର୍ତ୍ତମାନ ପିଆଜ, ତେଜପତ୍ର ଇଏ ସବୁ ଆଗେ ନ ପକେଇ କଣ ପିଆଜ ପକେଇଦେଲ?
ଟିକେ ବେଲ ଖାଇଲା ପୁଡ଼ି ଯାଇଥାନ୍ତା।
ଯେହେତୁ ତେଲ ବେଶୀ ଗରମ ଥିଲା, ଚିନି ପକେଇ ଦେଇଥିଲେ କଲର ପାଇଁ, ଏସବୁ ପକେଇଥିଲେ ପୋଡ଼ି ଯାଇଥାନ୍ତା, ସେଥିପାଇଁ ଆଗେ ପକେଇଦେଲେ ପିଆଜ। ତାପରେ ତେଜପତ୍ର, ଗୁଜୁରାତି, ଡାଲଚିନି। ଆଉ ଏପଟେ ବର୍ତ୍ତମାନ ଆଳୁ ଫ୍ରାଏ ହେଇସାରିଛି ଆଉ ମସଲା ମଧ୍ୟ ରେଡି ହେଇସାରିଛି। ଆଉ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ରେଡି ହେଇଯିବ ଚିକେନ ମସଲା। ଆଉ ଏପଟେ ବର୍ତ୍ତମାନ ବୋଉଙ୍କର ପାଠ ପଢ଼ା ଚାଲିଛି। ତ ଫାଇନାଲ ଦେଖନ୍ତୁ, ଏପଟେ ରୂପା ମାନେ ଏକୁଟିଆ ଥିଲା ବେଳେ କିଚେନରେ ଲୁଚି ଲୁଚି ଖାଇଦିଅନ୍ତି ଅଧେ ଭାଜି ଭାଜି। ଏଇ ଦେଖନ୍ତୁ, ଖାଇ ଦେଇଥିଲେ ବୋଲି, ତଣ୍ଟି ବି ଦେଇଥିଲେ ବୋଲି କାଶୁଛନ୍ତି, ମାନେ ପାଣି ପିଇନାହାନ୍ତି। ହଁ, ତମେ ଲୁଚେଇ ଖାଇବାକୁ ଚେଷ୍ଟା କରୁଥିଲ, ମୁଁ ପଛରୁ ଆସିଲି ବୋଲି ତମେ ଖାଇଲଣି। ହଁ, ଆଳୁ ସିଜିନରେ ଆଳୁ ଖାଇବାକୁ ଚେଷ୍ଟା କରିଥିଲ। ତ ଫାଇନାଲ ରୂପାଙ୍କର ଏପଟେ ମସଲା ରେଡି ହେଇଗଲାଣି। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ମସଲା ହେଇଗଲା ରେଡି। ସାଙ୍ଗେ ସାଙ୍ଗେ ୟା ଦେହରେ ବର୍ତ୍ତମାନ ପଡ଼ିବ ଚିକେନ। ମସଲା ରେଡି ହେଇସାରିଛି। ବର୍ତ୍ତମାନ ରୂପା ବର୍ତ୍ତମାନ ମସଲାରେ ପାଣି ଦେଇଦେଲେ, ତାପରେ ଚିକେନ ପଡ଼ିବ। ଆଉ ଯାତ୍ରାକୁ ମାମୁଲି ପୁରା ପିଇ ଯାଉଛି। ବର୍ତ୍ତମାନ ଚିକେନ କଷା ରେଡି। ବର୍ତ୍ତମାନ କଷା ଚିକେନ ରେଡି ହେଇସାରିଛି। ବର୍ତ୍ତମାନ ଆଳୁ ଦେଖନ୍ତୁ, କେତେ ଆଳୁ ଥିଲା, ରୂପା ଖାଇ ଖାଇକି ଏତିକି ଆଳୁ ରଖିଛନ୍ତି। ଫାଇନାଲି କଷା ଚିକେନ ରେଡି ହେଇଗଲା। ତାପରେ ଆଳୁ ପଡ଼ିବ, କିଛି ସମୟ ଭିତରେ ହେଇଯିବ ଝୋଳ ରେଡି। ଫାଇନାଲି କଷା ଚିକେନ ରେଡି ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା।
ମୁଁ ଦେଖିକି ସିଝିନି।
ଫାଇନାଲି ମୁଁ ବର୍ତ୍ତମାନ କଷା ଚିକେନ ଖାଉଛି। ଦେଖନ୍ତୁ, ବାସ୍ନା ପାଇଁ ସାଙ୍ଗେ ସାଙ୍ଗେ ରୁନା ପଳେଇଗଲା। ଦେଖନ୍ତୁ ପି। ଫାଇନାଲି ତାଟିଆ ଏଠୁ କାହିଁ ଡାଇରେକ୍ଟ ଦେଖନ୍ତୁ, ମାନେ ମୁଁ ଟେଷ୍ଟ କରୁଛି, ମାନେ ସାଙ୍ଗେ ସାଙ୍ଗେ ରୂପା ବଢେଇ ଦେଲେ ରୁନାଙ୍କ ହାତକୁ। ହଉ, ଆମେ ଝୋଳ ଖାଇବା। ଆଉ